ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲର ପ୍ରେସିଡେଣ୍ଟ ଦିଲୁ ସାହୁ, କଲେଜ ସ୍କୋୟାର, କଟକ।
ଆପଣଙ୍କ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ଟ୍ରଷ୍ଟ।
ଆଚ୍ଛା, ଆମର ଏଠିକି ଯେଉଁ ବାଲିଶୁକୁରି ଗ୍ରାମକୁ ଆପଣ ଆସିଛନ୍ତି, ଜଣେ ଅସହାୟ ମହିଳାଙ୍କୁ ପରିବାରକୁ ଆପଣ ସାହାଯ୍ୟ କରିବାକୁ ଆସିଛନ୍ତି, ସେ ପରିବାରକୁ ଆପଣ କେତେ ଦିନ ହେଲାଣି ଚିହ୍ନିଛନ୍ତି?
ବର୍ଷେ ହେଲାଣି। ଆମେ SCB ମେଡ଼ିକାଲକୁ ଯାଇଥିଲୁ ଗୋଟେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ଆମର ଏଇ ରାଜେନ୍ଦ୍ର ସାମଲ ଭାଇଙ୍କର ଏଇ ଅସୁବିଧା ଥିବାରୁ ତାଙ୍କର ମିସେସ୍ ଯିଏ ପୁଷ୍ପା ଭଉଣୀ ଆମର, ସିଏ ଆମକୁ ଯୋଗ ସେଇଠି ଆମକୁ କହିଥିଲେ ଯେ ଏମିତି ଅସୁବିଧା ହେଉଛି ଆଉ ପେସେଣ୍ଟ ଆମକୁ ବେଡ଼୍ ମିଳୁନି, କିଛି ମିଳିପାରୁନି, ଆପଣ ଟିକେ ସହଯୋଗ କରନ୍ତୁ, ଆଉ ଆମେ କିଛି ଏଠି ଜାଣିପାରୁନୁ, କିଛି କରିପାରୁନୁ। ତେଣୁ ଆମେ ସେଇଦିନ ହିଁ ତାଙ୍କୁ ଦେଇକି ବେଡ଼୍ ବି ଦେଇଥିଲୁ, ସବୁ ପ୍ରକାର ସହଯୋଗ ବି କରିଥିଲୁ। ତାଙ୍କର ମେଡ଼ିକାଲରେ ସବୁ ଟ୍ରିଟମେଣ୍ଟ, ସବୁ ଟେଷ୍ଟ କରିବା ସହିତ ତାଙ୍କର ସବୁ କଥା ବୁଝିବାଝିକି ଆମେ ତାଙ୍କୁ ରଖିଥିଲୁ। ଆଉ
କିନ୍ତୁ ଭଗବାନଙ୍କର ସେତିକି ଇଏ ନଥିଲା, ସେ ଆଜି ନାହାନ୍ତି ଆମ ଗହଣରେ।
ଆମ ଗହଣରେ ନାହାନ୍ତି। 3 ମାସ ହବ ସିଏ ଆମ ପାଖରେ ଆଉ ନାହାନ୍ତି। ଆମେ ତାଙ୍କୁ ପୋଷ୍ୟପୁତ୍ର ବି ଭାବେ ବି ଗ୍ରହଣ କରିଥିଲୁ। ଆଉ 3 ମାସ ପରେ ବି ସିଏ 3 ମାସ ପୂର୍ବରୁ ସେ ଚାଲି ଯାଇଥିଲେ। ଆଉ ଆମେ ତାଙ୍କର ବି ଆସିକି ବି ରାତି 11ଟା ବେଳେ ଆମେ କଟକରୁ ଖବର ପାଇବା ମାତ୍ରେ, ପୁଷ୍ପା ଦିଦି ଆମକୁ ଖବର ଦେବା ମାତ୍ରେ, ଆମେ କଟକରୁ ତୁରନ୍ତ ଆମେ ଆସିକି ରାତି 10ଟା 20ରେ ଆମେ ଏଇଠି ଆସିକି ବାଲିଶୁକ୍ରି ଗ୍ରାମର କିଶୋରନଗରରେ ଆମେ ପହଞ୍ଚିକି ଶବ ତାଙ୍କୁ ନେଇକି ଆମେ ସଂସ୍କାର ବି କରିଥିଲୁ। ସଂସ୍କାର କରିକି ଆମେ ରାତି 1:30 ବେଳକୁ ବି କଟକ ଯାଇଥିଲୁ। ତାପରେ ବି ଆମେ ଆସିକି ତାଙ୍କର 11 କାମ ଯେହେତୁ ହେଇପାରିବନି ବୋଲି ଆମକୁ ଦିଦି ଜଣେଇଥିବାରୁ ଗାଁ ଲୋକ 500 ଲୋକଙ୍କ ପାଇଁ ବି ଆମେ ଖାଦ୍ୟ ବ୍ୟବସ୍ଥା କରିକି ଗାଁ ଲୋକଙ୍କୁ ଆମେ ବସେଇକି ଖୁଏଇକି ମଧ୍ୟ ଆମେ ବି ରାତିରେ ବି ଆମେ ସେଦିନ ରାତି 12ଟାରେ ବି କଟକ ଫେରିଥିଲୁ।
ବହୁତ ବଢ଼ିଆ କାମ କରିଛନ୍ତି। ଆଚ୍ଛା, ତାଙ୍କ ମୃତ୍ୟୁ ପରେ ଆପଣ ପରିବାର ପାଇଁ କ'ଣ କରିଛନ୍ତି ଆଉ ଆଗାମୀ ଦିନରେ ସେ ପରିବାରଙ୍କୁ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୃତ୍ୟୁ ପରେ ତ ନୁହଁ, ଆମେ ମୃତ୍ୟୁ ପୂର୍ବରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କ ଆଜୀବନ ପର୍ଯ୍ୟନ୍ତ ଆମେ ତାଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲୁ। ଆଉ ମୃତ୍ୟୁ ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଛୁ, ଆଉ ମୃତ୍ୟୁ ପରେ ବି ଆମେ ପ୍ରତିଶ୍ରୁତି ଦେଉଛୁ ଯେ ତାଙ୍କର ବି ଚଳିବା ବହୁତ ଅସୁବିଧା ଅଛି। ଆଉ ଆମେ ତାଙ୍କ ପାଠ, ପିଲାମାନଙ୍କ 2ଟା ପୁଅଙ୍କର ପାଠ ପଢ଼ିବାଠୁ ନେଇକି ତାଙ୍କର ଖାଇବା ପିଇବା, ମେଡ଼ିସିନ ବଗେରା ଯାହା ବି ଦରକାର ଆମେ ସବୁ ତାଙ୍କୁ ପୂରଣ କରୁଛୁ। ପ୍ରତି ମାସରେ ଆମେ ଥରେ ଆସୁଛୁ। ଆର ମାସରେ ବି ଆସିଥିଲୁ, ଏ ମାସରେ ବି ଆସିବୁ, ଆଗାମୀ ମାସରେ ବି ଆମେ ଆସିକି ପହଞ୍ଚିବୁ। ତାଙ୍କର ଯାହା ଯାହା ତାଙ୍କର ଆବଶ୍ୟକତା ଜିନିଷ ପଡ଼ୁଛି, ସିଏ ଆମକୁ ଫୋନ୍ ମାଧ୍ୟମରେ ଜଣାଉଛନ୍ତି, ଆମେ ବି ଆଣିକି ପ୍ରତି ମାସରେ ଦେଇଯାଉଛୁ।
ସମଗ୍ର ଓଡ଼ିଶାର ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆପଣ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କଠୁ କ'ଣ ଆଶା କରନ୍ତି?
ମୁଁ ସର୍ବପ୍ରଥମେ ମୁଁ ଜନମଙ୍ଗଳ ରାସୋଳର ବିଭୁ ଭାଇଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ମାନେ ଆଜି ଖୁସି ଲାଗିଲା ମୋତେ, ସିଏ ଏଇ କାମ ଦେଖିକି ଖୁସି ହେଇକି ସେ ନିଜେ ଆସିକି ଆମ ଗହଣରେ ପଶି ଆସିକି ପହଞ୍ଚିଛନ୍ତି। ବିଭୁ ଭାଇ ବି ଆସିକି ପହଞ୍ଚିଛନ୍ତି, ରାସୋଳର ପ୍ରତିଷ୍ଠାତା ବିଭୁ ଭାଇ। ଆଉ ଆମର ରାସୋଳର ଜନମଙ୍ଗଳର ରାସୋଳର ପ୍ରେସିଡେଣ୍ଟ ହେଉଛନ୍ତି ନିରୁପମା ଆପା, ଆମ ଗହଣରେ ଆସିକି ପହଞ୍ଚିଛନ୍ତି।
ଜନମଙ୍ଗଳ
ଆଉ ଯାହା ମୋତେ ଖୁସି ଲାଗିଲା, ଭାଇ ଆମର ତ ନୂଆ ସଂଗଠନ, ଆଉ ଭାଇ ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି। ଆମକୁ ସାମ୍ନାରେ ନ ଆସିପାରନ୍ତି, କିନ୍ତୁ ଫୋନ୍ ମାଧ୍ୟମରେ ଆମେ ଟ୍ରଷ୍ଟ ହେବା ପୂର୍ବରୁ, ଆମ ଟ୍ରଷ୍ଟ ହେବା ରେଜିଷ୍ଟ୍ରେସନ କରିବା ପୂର୍ବରୁ ସିଏ ଆମକୁ ସବୁ ପ୍ରକାର ସହଯୋଗ ମଧ୍ୟ ଆମକୁ କରିଥିଲେ, ସବୁ ପ୍ରକାର ବାଟ ବି ଆମକୁ ଦେଖେଇଥିଲେ, ଭଲ ବାଟ ବି ଆମକୁ ଶିକ୍ଷା ଦେଇଥିଲେ, ଏମିତି କାମ କରିବ, ଏମିତି ଆପଣଙ୍କର ଭଲ କାମ ହେବ, ଉନ୍ନତି ହେବ। ଯାଉ ଆମକୁ ଆଜି ରାସୋଳର ଜନମଙ୍ଗଳର ରାସୋଳର ପ୍ରତିଷ୍ଠାତା ବିଭୁ ଭାଇ ବି ଆମକୁ ଆଜି ଚାଉଳ ବସ୍ତା ଖଣ୍ଡେ ଦେଇଛନ୍ତି, ଆର୍ଥିକ ସାହାଯ୍ୟ ବି ମଧ୍ୟ ସେ ପୁଷ୍ପା ଦିଦିକୁ ମଧ୍ୟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ବିଭୁ ଭାଇଙ୍କୁ। ଆଉ ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଟିକେ ସମାଜକୁ ଜଣାଇବାକୁ ଚାହିଁବି ଯେ ଯେଉଁମାନେ ବି କିଛି ଅଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ଟିକେ ଛୋଟିଆ ବାର୍ତ୍ତା ଦେବି ଯେ କିଛି ନା କିଛି ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଜଣଙ୍କ ଘର ଚଳିଯିବ, ତାଙ୍କର ପାଠ ପଢ଼ିବା, ତାଙ୍କ 2ଟା ଛୁଆ ବି ଅଛି। ଆପଣମାନେ ବି ଆମକୁ ଆମ ସହିତ ମିଶିକି ବି ଆସିକି ସାହାଯ୍ୟ କରିପାରିବେ।
ଧନ୍ୟବାଦ। ଇଏ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଦିଲୁ ସାହୁ ଭାଇଙ୍କର ମନ୍ତବ୍ୟ ଥିଲା। ତାଙ୍କ ସହିତ ଆମର ସଂଗଠନ ସେଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ସବୁ ଭାଇ ଭଉଣୀମାନେ ଦେଖନ୍ତୁ ଅଛନ୍ତି। ସମସ୍ତେ ସେ ମାନବ ସେବା ଆଉ ମାଧବ ସେବାର ମନ୍ତ୍ରରେ ଅଭିମନ୍ତ୍ରିତ। ଅସହାୟ ପରିବାର ଯେ ରାଜେନ୍ଦ୍ର ସାମଲଙ୍କ ସ୍ତ୍ରୀ ଆମର ପୁଷ୍ପା ସାମଲ, ତାଙ୍କର ମୁହଁରେ ହସ ଫୁଟାଇବା ପାଇଁ ହୁଏତ ସେ ଦୁଃଖକୁ ଆମେ ଭରଣା କରିପାରିବାନି, କିନ୍ତୁ ଯଦି ଆମେ ସମାଜରେ ଥାଇକି ତାଙ୍କ ପାଖରେ ତାଙ୍କ ସହିତ ସଦାବେଳେ ଥିବା, ତାଙ୍କର ଦୁଃଖକୁ କିଛି ମାତ୍ରାରେ ଲାଘବ କରିପାରିବା। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ସଂଗଠନର ସଦସ୍ୟ, ଆଉ ଅନୁରୋଧ ବି ରଖିବି ସମସ୍ତ ସାମାଜିକ ଅନୁଷ୍ଠାନମାନଙ୍କୁ, ସାରା ଓଡ଼ିଶାର ସମସ୍ତ ସାମାଜିକ ଅନୁଷ୍ଠାନମାନଙ୍କୁ ଯେ ସେମାନେ ବି ମଧ୍ୟ ସହାୟତାର ହାତ ବଢ଼ାନ୍ତୁ, ଏଇ ପରିବାର ମୁହଁରେ ହସ ଫୁଟାନ୍ତୁ। ତାପରେ ଏଇ ଯେଉଁ ଛୋଟ ପିଲା ଦୁଇଟି ରହିଛନ୍ତି, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେମାନେ କେମିତି ପାଠ ପଢ଼ିବେ, ସେ ବିଷୟରେ ମଧ୍ୟ ଟିକେ ଚିନ୍ତାଶୀଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇ। ଆପଣମାନଙ୍କର ପ୍ରଚେଷ୍ଟା ଏମିତି ଜାରି ରହୁ। ଅସହାୟମାନଙ୍କ ପାଇଁ ଆପଣମାନେ ସଦାବେଳେ ତତ୍ପରତା ଦେଖାଉଥାନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।